ବାଟ ଗାଁକୁ ବାଟ ନାହିଁ। ଖଣି କମ୍ପାନୀ ଉପକୃତ, ମଣିଷ ଜୀବନ ପାଇଁ ନର୍କ ସଦୃଶ। ଭୁତୁଡ଼ା ଗ୍ରାମ ପଞ୍ଚାୟତ ଯନ୍ତ୍ରଣା ଆଜି ମଧ୍ୟ ଦେଖାଉଛି। ତେବେ ବାଟ ଗାଁକୁ ବାଟ ନାହିଁ। ଗୋଟିଏ ସପ୍ତାହରେ ଖଟିଆରେ ବୁହା ହେଲେଣି ଦୁଇ ରୋଗୀ। ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ବାଟ ଗାଁକୁ ବାଟ ନାହିଁ। ଜଙ୍ଗଲ ପାହାଡ଼ ମଧ୍ୟ ପଥୁରିଆ ରାସ୍ତାରେ ଲୋକେ ଜୀବନ ସହିତ ଯନ୍ତ୍ରଣାରେ ଜୁଝୁଛନ୍ତି। ଏବେ ଏହି ବର୍ଷା ଦିନରେ କରୁଣ ଚିତ୍ର ଦେଖିବାକୁ ମିଳୁଛି। ଏହି ଗାଁରୁ ଏବେ କୌଣସି ବୃଦ୍ଧ ବୃଦ୍ଧା କିମ୍ବା ପ୍ରସୂତିଙ୍କୁ ଡାକ୍ତରଖାନା ନେବା ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। କାରଣ ବିଗତ ଦିନ 2020-21 ମସିହାରେ ଜିଲ୍ଲା ଖଣିଜ ପାଣ୍ଠିରୁ 5 କୋଟି 72 ଲକ୍ଷ ଟଙ୍କା ଉକ୍ତ ରାସ୍ତାର ନିର୍ମାଣ ପାଇଁ ସରକାର ମଞ୍ଜୁର କରିଥିଲେ। ଏହି ରାସ୍ତା ପାଲକୁଦର ଠାରୁ ବାଟଗାଁକୁ ଯିବାର ଥିଲା, କିନ୍ତୁ ସରକାର ବଦଳିବା ପରେ ଉକ୍ତ ରାସ୍ତା କାମ କରୁଥିବା ଠିକା ସଂସ୍ଥା ଛୁ ମାରିଛି, ଯାହାଫଳରେ ଉକ୍ତ ରାସ୍ତା ଏବେ ଯମ ଯନ୍ତ୍ରଣା ଦେଉଛି। ଗାଁର କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଗାଁରୁ କିଛି ବାଟ ଗ୍ରାମବାସୀ ଖଟିଆରେ ବୋହି ବୋହି ଆଣୁଛନ୍ତି। ପରେ ମୋଟରସାଇକେଲ ଯୋଗେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଆସିଲେ ଆମ୍ବୁଲାନ୍ସ ଯୋଗେ ଉକ୍ତ ରୋଗୀଙ୍କୁ 50 କିଲୋମିଟର ଦୂରରେ ଥିବା ଲହୁଣୀପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଏ। ସନ୍ଧ୍ୟା କି ରାତି ହେଲେ ଉଭୟ ଆହୁରି, କ୍ଷମା କରିବେ, ସନ୍ଧ୍ୟା କି ରାତି ହେଲେ ଭୟ ଆହୁରି ବଢ଼ିଯାଏ, କାରଣ ଗ୍ରାମ କି ଅଞ୍ଚଳ ସାରା ବିଜୁଳି ମଧ୍ୟ ନାହିଁ। ଗତ କିଛି ଦିନ ତଳେ ଗ୍ରାମବାସୀ ନିଜ ଅଞ୍ଚଳ ରାସ୍ତା ପାଇଁ ଦାବି କରିଥିଲେ, ହେଲେ ତାଙ୍କୁ ପ୍ରଶାସନିକ ଡର ଦେଖାଇ ତାଙ୍କୁ ହଡ଼ତାଳରୁ ନିବୃତ୍ତ ରହିବାକୁ କୁହାଯାଇଥିଲା। ପ୍ରାୟ ଗୋଟିଏ ମାସ ହେବ ଏଭଳି ଦୁଃଖ ଏହି ଅଞ୍ଚଳବାସୀ ନିତ୍ୟ ସାମ୍ନା କରିଆସୁଛନ୍ତି। ଏହି ଅଞ୍ଚଳରେ ଓଏମ୍ସି ପରିଚାଳିତ କୁର୍ମିତର ପାହାଡ଼ ଓ ରୁଙ୍ଗଟା ଖଣି ରହିଛି। କିନ୍ତୁ ଦୁଃଖର ବିଷୟ, ଗରିବ ଆଦିବାସୀଙ୍କ ଦୁଃଖ କୌଣସି ସରକାରୀ ବାବୁ କିମ୍ବା ଖଣି ଅଧିକାରୀଙ୍କ ନଜରରେ ଆସୁନାହିଁ। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଖଣି କମ୍ପାନୀ ଉପକୃତ, କିନ୍ତୁ ମଣିଷ ଜୀବନ ନର୍କ ସଦୃଶ। ଭୁତୁଡ଼ା ଗ୍ରାମ ପଞ୍ଚାୟତ ଯନ୍ତ୍ରଣା ଆଜି ମଧ୍ୟ ଦେଖିବାକୁ ମିଳୁଛି। ବାଟ ଗାଁକୁ ବାଟ ନାହିଁ। ଗୋଟିଏ ସପ୍ତାହରେ ଖଟିଆରେ ବୁହା ହେଲେଣି ଦୁଇ ରୋଗୀ। ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ବାଟ ଗାଁକୁ ବାଟ ନାହିଁ। ଜଙ୍ଗଲ ପାହାଡ଼ ମଧ୍ୟ ପଥୁରିଆ ରାସ୍ତାରେ ଲୋକେ ଜୀବନ ସହିତ ଯନ୍ତ୍ରଣାରେ ଜୁଝୁଛନ୍ତି। ଏବେ ଏହି ବର୍ଷା ଦିନରେ କରୁଣ ଚିତ୍ର ଦେଖିବାକୁ ମିଳୁଛି। ଏହି ଗାଁକୁ ଏବେ କୌଣସି ବୃଦ୍ଧ ବୃଦ୍ଧା କିମ୍ବା ପ୍ରସୂତିଙ୍କୁ ଡାକ୍ତରଖାନାରେ ନେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। କାରଣ ବିଗତ 2020-21 ମସିହାରେ ଜିଲ୍ଲା ଖଣିଜ ପାଣ୍ଠିରୁ 5 କୋଟି 72 ଲକ୍ଷ ଟଙ୍କା ଉକ୍ତ ରାସ୍ତାର ନିର୍ମାଣ ପାଇଁ ସରକାର ମଞ୍ଜୁର କରିଥିଲେ। ଏହି ରାସ୍ତା ପାଲକୁଦର ଠାରୁ ବାଟଗାଁକୁ ଯିବାର ଥିଲା, କିନ୍ତୁ ସରକାର ବଦଳିବା ପରେ ଉକ୍ତ ରାସ୍ତା କାମ କରୁଥିବା ଠିକା ସଂସ୍ଥା ଛୁ ମାରିଛି, ଯାହାଫଳରେ ଉକ୍ତ ରାସ୍ତା ଏବେ ଯମ ଯନ୍ତ୍ରଣା ଦେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାକେଶ ମହାନ୍ତି। ରାକେଶ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି ଗାଁ ଲୋକେ, କିନ୍ତୁ ରାସ୍ତା ସମସ୍ୟା କେହି ଶୁଣିବାକୁ ନାରାଜ। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସୁସ୍ମିତା, ଆମେ ଯଦି କହିପାରିବା, ବିଗତ ଦିନରେ ଉକ୍ତ ଭୁତୁଡ଼ା ପଞ୍ଚାୟତର ଲସି ଗ୍ରାମକୁ ଜିଲ୍ଲାପାଳ ଯିଏ ଥିଲେ ମନୋଜ ସାର୍ ଯାଇଥିଲେ ଏବଂ ସେମାନେ ଦେଖିଥିଲେ ସେଠିକାର ଲୋକଙ୍କ ଦୁଃଖ। ଲସି ଗାଁକୁ ଯାଇଥିଲେ, ସାରକୁଣ୍ଡା, ଭୁତୁଡ଼ା ଏବଂ ସେ ଆଖପାଖ ଅଞ୍ଚଳ ବିଭିନ୍ନ ଗାଁକୁ ଏପର୍ଯ୍ୟନ୍ତ ସେମାନେ ବିଦ୍ୟୁତ ଦେଖିନାହାନ୍ତି। ସ୍ୱାଧୀନତାର 88 ଦଶକ ପୁରିଗଲାଣି, ଦେଖିବେ ଯଦି କିଛି ବର୍ଷ ପରେ 80 ବର୍ଷ ପୁରିବ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବିଦ୍ୟୁତ ଦେଖି ପାରିନାହାନ୍ତି, ରାସ୍ତା ଦେଖି ପାରିନାହାନ୍ତି। ବହୁ କଷ୍ଟରେ ସେମାନେ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ଏ ବାବଦରେ ଜାଣିଛନ୍ତି ଏବଂ ଯଦି ଦେଖିବା, 2020-21 ମସିହାରେ ତାଙ୍କ ପାଇଁ 5 କୋଟି 72 ଲକ୍ଷ ଟଙ୍କା ସାଙ୍କସନ କରାହେଇଥିଲା ଏବଂ ଯାହା କୁହାଯାଉଛି ସେଥିରୁ ଅନେକ ପଇସା ଖର୍ଚ୍ଚ ହେଇଯାଇଛି, କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯାହା କଣ୍ଟ୍ରାକ୍ଟର ଦର୍ଶାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ଗ୍ରାମବାସୀ ସେମାନେ ରାସ୍ତା ଦେଖିପାରିନାହାନ୍ତି। ଶୁଭସ୍ମିତା।
ତେବେ ଏ ବାବଦରେ ଯେତେବେଳେ ଉପରିସ୍ଥ ଅଧିକାରୀଙ୍କୁ ପଚରା ଯାଉଛି, ସେ ନେଇ ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ନା ପୂର୍ବରୁ ଟଙ୍କା ସାଙ୍କସନ କରାଯାଇଛି, 5 କୋଟି 72 ଲକ୍ଷ ଟଙ୍କା ଉକ୍ତ ଗାଁର ରାସ୍ତା ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ରାସ୍ତା ନିର୍ମାଣ କରୁନାହିଁ ଠିକା ସଂସ୍ଥା, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏ ବାବଦରେ ସୁସ୍ମିତା, ମୁଁ ଯାହା କହି ରଖୁଛି ଯେ ଏ ବାବଦରେ ଯୋଉ ଅଛନ୍ତି ବାଟଗାଁର ଗ୍ରାମବାସୀ ମାନେ ବିଗତ କିଛି ଦିନ ତଳେ ସେମାନେ ଯୋଉ କୁର୍ମିତର ଲୌହ ଖଣି ଅଛି, ସେ ଯିବା ରାସ୍ତାରେ, କୁର୍ମିତର ଲୌହ ଖଣି ଯିବା ରାସ୍ତାରେ ଯୋଉ ଜିରୋ ପଏଣ୍ଟ ଏକ ଜାଗା ଅଛି, ଜିରୋ ପଏଣ୍ଟରେ ସେମାନେ 2-3 ଦିନ ଧରି ଲଗାତାର ସେମାନେ ରାସ୍ତା ରୋକ କରୁଥିଲେ। ତାଙ୍କ ଗ୍ରାମକୁ ରାସ୍ତା ତିଆରି ପାଇଁ ସେମାନେ ରାସ୍ତା ରୋକ କରୁଥିଲେ, କିନ୍ତୁ ପ୍ରଶାସନ ତାଙ୍କୁ ନାଲି ଆଖି ଦେଖେଇ ତାଙ୍କୁ ସେଠି ଉଠାଇ ନେଇଥିଲା ଏବଂ କହିଥିଲା ଆମେ ନିହାତି ଭାବେ ଶୀଘ୍ର ଏ ରାସ୍ତା ତିଆରି କରିବୁ ଏବଂ ବନ ବିଭାଗର କ୍ଲିୟରାନ୍ସ ଆସିନାହିଁ। ଯଦି ବନ ବିଭାଗ ତରଫରୁ କ୍ଲିୟରାନ୍ସ ଆସିନାହିଁ, ତାମାନେ ତାହେଲେ ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କୁଆଡେ ହେଲା? ଯୋଉ ଜିଲ୍ଲା ଖଣିଜ ପାଣ୍ଠିରୁ ଯୋଉ କୋଟି କୋଟି ଟଙ୍କା ଯୋଉ କଣ୍ଟ୍ରାକ୍ଟର ମାନେ ନେଇଯାଇଛନ୍ତି, ସେମାନେ ପଇସା ନେଇ କଲେ କଣ? ସେଇଟା ସବୁଠୁ ବଡ ପ୍ରଶ୍ନ। ଏବେ ଲୋକ ଯଦି ଦେଖିବା, ଲଗାତାର ଭାବେ ଏଇ ଯୋଉ 2 ସପ୍ତାହ ଧରି ଦୁଇଟି ରୋଗୀଙ୍କୁ ସେମାନେ, ଗତକାଲି ମଧ୍ୟ ଗୋଟେ ରୋଗୀକୁ ସେମାନେ ଖଟିଆରେ ପାଲକୁଦର ଛକ ପର୍ଯ୍ୟନ୍ତ ଆଣିଲେ, ସେଠୁ ସେମାନେ ବାଇକରେ ବସାଇ ଉକ୍ତ ରୋଗୀଙ୍କୁ ପୁଣି ଭୁତୁଡା ପର୍ଯ୍ୟନ୍ତ ଆଣିଲେ। ଭୁତୁଡାରୁ ଓଏମସିର ଯୋଉ ଆମ୍ବୁଲାନ୍ସ ରହିଥିଲା, ଆମ୍ବୁଲାନ୍ସରେ ସେମାନେ ଲୋହଣୀପଡା ନେଇଛନ୍ତି। ତାଙ୍କ ନାଁ ହଉଛି ଭାଲୁ ଦେହୁରୀ। ସେ ଯୋଉ ଲୋକ ଥିଲେ ଭାଲୁ ଦେହୁରୀ, ତାଙ୍କୁ ନେଇଛନ୍ତି। ବିଭିନ୍ନ କଷ୍ଟ ସେମାନେ ଯାହା ସେମାନେ କଷ୍ଟ ସହୁଛନ୍ତି, ସେମାନେ ତାଙ୍କର ଦର୍ଶାଇଥିଲେ।